ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗର ଦୁଇ ଗିରଫ। ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ରାଜଧାନୀର ପାଞ୍ଚଟି ଆପାର୍ଟମେଣ୍ଟରେ 12 ଫ୍ଲାଟ୍ରୁ ଲୁଟ୍ କରିଥିଲେ ଏହି ଗ୍ୟାଙ୍ଗ। ଏମାନେ ଚନ୍ଦକା ଥାନା ଅଞ୍ଚଳ ଆପାର୍ଟମେଣ୍ଟ, ଇନ୍ଫୋସିଟି ଥାନା ଅଞ୍ଚଳ ରାଜବାଟିକା, ଭରତପୁର ଥାନା ଅଞ୍ଚଳରେ ଥିବା ଶ୍ରୀକ୍ଷେତ୍ର ଆପାର୍ଟମେଣ୍ଟ ଓ ମଞ୍ଚେଶ୍ୱର ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରୁ ଲୁଟ୍ କରିଥିଲେ। ଲୁଟେରା ଗ୍ୟାଙ୍ଗ ବାହାର ରାଜ୍ୟର। ଏମାନଙ୍କୁ ଧରିବା ପାଇଁ ସିସିଟିଭିରୁ ମିଳିଥିବା ଭିଜୁଆଲ ଅନୁସାରେ କିଛି ଦିନ ତଳେ ସର୍ବସାଧାରଣରେ ଫଟୋ ଜାରି କରିଥିଲା କମିଶନରେଟ୍ ପୋଲିସ। ଏହି ଗ୍ୟାଙ୍ଗର ଅନ୍ୟ ସଦସ୍ୟ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପ୍ରୟାସ ଚାଲିଛି।
ଭୁବନେଶ୍ୱର ସହରରେ ଗୋଟେ ପ୍ରକାରର କ୍ରାଇମ୍ ଯାହା ଆମେ ଦେଖୁଥିଲୁ କି ଆପାର୍ଟମେଣ୍ଟରେ ପଶିଯାଇକି ଚୋରି କରିବାଟା, ସେଇଟା ଗତ 2-3 ମାସ ଭିତରେ ବଢ଼ିଥିଲା। ଆଉ ରାତି ସମୟରେ ଲୋକ ଘର ଭିତରେ, ଆପାର୍ଟମେଣ୍ଟ ଭିତରେ ପଶିକି ଚୋରି କରିକି ନେଇକି ଯାଉଥିଲେ ସୁନା ଗହଣା, ପଇସା। ଏସବୁ ପ୍ରକାରର କ୍ରାଇମ୍ ରିପୋର୍ଟ ହେଉଥିଲା। ଆଉ ରେଗୁଲାରଲି ଆମର ସବୁ ଥାନାର ଷ୍ଟାଫ୍ ନାଇଟ୍ରେ ବି ସମସ୍ତେ ଆକ୍ଟିଭ ହେଉଥିଲେ ଅର୍ ଚେଷ୍ଟା କରାହେଉଥିଲା ଏମାନଙ୍କୁ ଧରିବା ପାଇଁ। ଆଉ କିଛି ଲୋକଙ୍କୁ ଆମେ ସସ୍ପେକ୍ଟରେ ବି ସେମାନଙ୍କୁ ଟ୍ରାକ୍ କରୁଥିଲୁ। ଆଉ ଏହି ପ୍ରକାରର ଯେଉଁ ଆପାର୍ଟମେଣ୍ଟ ଚୋରି ଗ୍ୟାଙ୍ଗ ଅଛନ୍ତି, ଏମାନେ ଭିତରୁ ଜଣେ ଗୋଟେ ଗ୍ୟାଙ୍ଗକୁ ଧରିବାର ଆମେ ସକ୍ଷମ ହେଇଛୁ। ଗୋଟେ ବଡ଼ ସଫଳତା ଆମକୁ ମିଳିଛି।